ଏ ବାୟା, ଜିତିବା ବାଜିଟି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ସାପ ସିଡ଼ି ଜୀବନର ଖାଉଛି ସାପ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ବଡ଼ ଅଜବ ଏ ଦୁନିଆ। ଅନ୍ୟକୁ ଦେଖି ଏ ମଣିଷ କପି କରିବା ଶିଖିଯାଏ ଆଉ ଭୁଲିଯାଏ ମାଟିର ବାସ୍ନାକୁ, ଲୁଚି ରହିଥିବା କାହାଣୀକୁ। ଆଉ ସେ କାହାଣୀ ଆପେ ଆପେ ଜୀବନ୍ତ ହୋଇଉଠେ। ଦମନ। ବେକରେ ଷ୍ଟେଥ, କାନ୍ଧରେ ଭାର, ଖଟିଆରେ ଯନ୍ତ୍ରଣାରେ ଛଟପଟ ହେଉଥିବା ମାକୁ ଯନ୍ତ୍ରଣାକୁ ଉପଶମ କରିବାକୁ ସେ ପ୍ରଚେଷ୍ଟା କରନ୍ତି। କେଇ ମିନିଟ୍ରେ ଦୁନିଆକୁ ଆସିଥିବା କଅଁଳ ଛୁଆକୁ ଆୟୁଷ ଦେବାକୁ ପ୍ରତିଜ୍ଞା ବି କରନ୍ତି। ମ୍ୟାଲେରିଆ ରୋଗ କବଳରୁ ରକ୍ଷା କରିବାକୁ ଅହରହ ସଚେତନତା ବାଣ୍ଟି ଚାଲନ୍ତି। ସଫାସୁତୁରା ରହିବା ସହ ମଶାରୀ ଟାଙ୍ଗିବାକୁ ପରାମର୍ଶ ବି ଦିଅନ୍ତି।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।